Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟି ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଏବେ ପାଖାପାଖି 7ଟା ହେଲାଣି। ତ ଥଣ୍ଡା ତ ପ୍ରବଳ ଥଣ୍ଡା ଲାଗୁଛି, ବାକି ଆଜି ଟିକେ କମ୍, କାରଣ ମେଘଟା ଟିକେ ଉଠେଇକି ଆସିଛି, ମେଘୁଆ ମେଘୁଆ ପାଗ କରୁଛି, ତ ଥଣ୍ଡା ଟିକେ କମ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ କୁକରରେ କେମିତି ହେଉଛି ବନଉଛି ସୋୟାବିନ୍ ତରକାରୀ। ତ ଆପଣ ତ ବେସିକାଲି ଜାଣିଥିବେ ସମସ୍ତେ, ମୋତେ ଲାଗୁଛି, କାରଣ ସୋୟାବିନ୍ ଚିପ୍ସ ତ ମାନେ ସମସ୍ତେ ହିଁ ଭଲ ଲାଗେ ପ୍ରାୟ। ମୁଁ କେମିତି ବନଉଛି ଆଉ ପ୍ରେସରରେ କେମିତି ବନଉଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ତ ମୁଁ ଆଜି ସେମିତି ବନେଇବି। ତା ସହିତ ରୋଷେଇ ବି ହେଇଯିବ, ତ ସବୁ କାମ ବି ହେଇଯିବ, ଭଲ ଭାବରେ ହେଇଯିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ତା ଭିତରେ ମୁଁ କହିଦିଏ ଆପଣଙ୍କୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଆପଣ ଡେଲି ଦେଖିପାରିବେ, ତ ମୁଁ ଯାହା ବି ଅପଲୋଡ଼ କରିବି ଆପଣ ଦେଖିପାରିବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦେବେ। ତ ହାଲତ ପୁରା ଖରାପ, ଦେହ ବହୁତ ଜୋରରେ ଖରାପ ଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିପାରୁନଥିଲି। ଏବେ ଯାହା ଯେମିତି ଚାଲିଛି ସେମିତି ହିଁ ହେବ। ତ ଏବେ ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରେସର ଏଠି ମୁଁ ବସେଇ ନେଇଛି, ତ ପ୍ରେସର ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ଏଠି ଏବେ ନା ଫ୍ରେଣ୍ଡସ୍, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି ବୋଲି ମସଲାକୁ ମୁଁ ଏମିତି ଦେଖନ୍ତୁ ସବୁ ବନେଇକି ରଖିନେଇଛି। ତ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରୁଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ମସଲା ଗୁଡ଼ାକ ବନେଇ ନେଇଛି। ତ ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା, ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ମସଲାଟି ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ଦେବା। ତ ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଟିକେ କଲର୍ ଆସିବା ପାଇଁ। ତାପରେ ମୁଁ ଏଠି ଟିକେ ଚିକେନ୍ ମସଲା ଏଡ଼୍ କରୁଛି। ଚିକେନ୍ ମସଲା ଟିକେ ଏଡ଼୍ କଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ସେଥିରେ ମୁଁ ଟିକେ ଲୁଣ ଦେଇଦେବି, ଅଳ୍ପ ଟିକେ ଲୁଣ, ଆଉ ଟିକେ ହଳଦୀ ଗୁଣ୍ଡ ଦେବି। ଦେଖନ୍ତୁ, ହଳଦୀ ଗୁଣ୍ଡ ବି ଦେଇଦେଲି। ଆଉ ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବା। ତ ମସଲାକୁ ଆଉ ଟିକେ ସମୟ କଷି ନେବା। ଆଉ 2 ମିନିଟ୍ ୟାକୁ ଭଲ ଭାବରେ କଷି ନେବା। ତ ଏବେ ମସଲାଟି ହେଇଗଲାଣି। ଏବେ ମୁଁ ସେଥିରେ ଏମିତି ଦେଖନ୍ତୁ ଟମାଟୋର ପ୍ୟୁରି ବନେଇକି ରଖିଥିଲି, ତାକୁ ଦେଇଦେବି। ତାକୁ ଦେଇ ତାକୁ ଟିକେ ଭଲ ଭାବରେ ପୁରା ଟମାଟୋରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବି। ଏବେ ଦେଖନ୍ତୁ ଭଲ ଭାବରେ ପୁରା ତେଲ ବାହାରକୁ ବାହାରି ଆସିଲାଣି। ମସଲାଟି ଅଳ୍ପ ଟିକେ କୁକ୍ ହେଇଯାଇଛି, ବାକି ଆଉ ଟିକେ ହେବ। ଆମେ ଆଉ ଟିକେ ପ୍ରେସରରେ ବନେଇବା, ତ ମସଲା ଟିକେ ଭଲ ଭାବରେ କଷି ନେବା ଦରକାର। ତ ଆଉ ଟିକେ ୟାକୁ 2 ମିନିଟ୍ ଏମିତି ଆମେ କଷିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ମୁଁ ଏମିତି ଦେଖନ୍ତୁ ସୋୟାବିନ୍କୁ ଏମିତି ଭିଜେଇକି ରଖିଥିଲି ପାଣିରେ, ଆଉ ଆଳୁକୁ କାଟି ନେଇଛି, ତ ତାକୁ ଏମିତି ଦେଇଦେବି। ତାକୁ ମସଲା ସହିତ ଭଲ ଭାବରେ ପୁରା 5ରୁ 7 ମିନିଟ୍ ମୁଁ ଏମିତି ତାକୁ କଷି ନେବି।
ନେବା ଫାର୍ଷ୍ଟ। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଟିକେ ରାଗବାଲା ଲଙ୍କାଗୁଣ୍ଡ ଦେଉଛି, କାରଣ ସେଟା ଟିକେ କଲର୍ ଆସିବା ପାଇଁ ଦେଇଥିଲି ନା, ତ ଟିକେ ଏମିତି ରାଗବାଲା ଲଙ୍କାଗୁଣ୍ଡ ଦେଇଦେବି। ଲୁଣ ମୁଁ ଦେଇଥିଲି, ଆପଣ ଆପଣଙ୍କର ଟେଷ୍ଟ ଦେଖିକି ଲୁଣ ଦେବେ। ତ ମୁଁ ଲୁଣ ଦେଇଛି, ଆଉ ଦେବିନି, ପଛରେ ଦେବି। ତ ଦେଖନ୍ତୁ, ଏବେ ହେଇଗଲାଣି ଆମର ମସଲାଟି। ତ ଏବେ ମୁଁ ସେଥିରେ ପାଣି ଏଡ଼୍ କରିଦେବି। ଦେଖନ୍ତୁ, ଆପଣ ଦେଖିକି ପାଣି ନେବେ, କାରଣ ସୋୟାବିନ୍ ଆଳୁ, ସୋୟାବିନ୍ ବି ଟିକେ ପାଣି ଟାଣେ, ତ ଟିକେ ପାଣି ଆପଣ ଦେଖିକି ନେବେ। ମୁଁ ଏଥିରେ ଆଉ ଟିକେ ପାଣି ଏଡ଼୍ କରୁଛି। ବାସ୍, ଏତିକି ଆମର ହେଇଗଲା। ତ ୟାକୁ ମୁଁ ପ୍ରଥମେ ଆଗ ଗୋଟେ ପୁରା ଫୁଲ୍ ଫ୍ଲେମ୍ରେ ଆଗ ଗୋଟେ ସିଟି ମାରିବି, ତାପରେ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରି ୟାକୁ ବନ୍ଦ କରିଦେବି। ତ ଚାଲନ୍ତୁ, ମୁଁ ୟାକୁ ବନ୍ଦ କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ବସେଇ ଦେଇଛି ତରକାରୀ। ତା ଭିତରେ ମୁଁ ଅଟାକୁ ଚକୁଟି ନେବି, କାରଣ ରାତିରେ ମୁଁ ଏଇଟା ବନାଉଛି, ତ ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ହେବ। ମୁଁ ଆପଣଙ୍କୁ ଦେଖେଇବି ତା'ର ଗ୍ରେଭିଟା କେମିତି ବନିଛି। ତ ଚାଲନ୍ତୁ, ମୁଁ ଟିକେ ସମୟ ପରେ ଏଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ତରକାରୀଟି କେମିତି ହେଇଛି। ଦେଖନ୍ତୁ, ପୁରା ତରକାରୀଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ତା'ର ଗ୍ରେଭି ନା ଏମିତି ହିଁ ରଖିଛି ଟିକେ, କାରଣ ଟିକେ ଥଣ୍ଡା ହେଇଗଲେ ଆମକୁ ତ ଟିକେ ଲେଟ୍ ହେବ ଖାଇବା ପାଇଁ। ତ ଥଣ୍ଡା ହେଲେ ସେ ଟିକେ ଝୋଳ ତା'ର ସୋୟାବିନ୍ ଆଉ ଆଳୁ ସୋକ୍ କରିନେବ। ତ ଦେଖନ୍ତୁ, ମୁଁ ଏମିତି ହିଁ ବନେଇଛି। ଲାଗୁଛି ତରକାରୀଟା କହିବେ ପ୍ଲିଜ୍। ହଁ, ତ ଏବେ ଆମର ତରକାରୀ ପୁରାପୁରି ରେଡ଼ି। ତ ଏବେ ଆମର ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ମୁଁ ରୁଟି ବନେଇବି। ତ ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ ଯଦି ହେବ ତ ସେୟାର କରିବି, ନହେଲେ ନାହିଁ, କ'ଣ ଦେଖିବା। କିନ୍ତୁ ଆପଣ ଭୁଲିବେନି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।